ଫିଲ୍ମଟା ଏତେ ବଢ଼ିଆ ଲାଗିଲା, ମାନେ ସବୁ ଫିଲ୍ମ ଦେଖିଲେ ଏକା ଟାଇପ୍ର ଲାଗେ, ଭଲ ଲାଗେନି। ଗୋଟେ ସିନେମା ଦେଖିଥିବ, ତାପରେ ସେଇ ଷ୍ଟୋରି ଆସିଲେ ଭଲ ଲାଗିବ କି? କିନ୍ତୁ ଏଇଟା ଗୋଟେ ଭାଇ ଭଉଣୀ ଉପରେ ହେଇଛି, ମାନେ ଏତେ ଭଲ ଲାଗିଲା। ମାନେ ସବୁ ଭାଇମାନେ ବି ଶିଖିବା କଥା ଯେ ଭଉଣୀମାନଙ୍କୁ କେମିତି ମାନେ ପ୍ରୋଟେକ୍ଟ ଦିଆଯାଏ ବୋଲି।
ମ୍ୟାଡ଼ାମ, ପୁରା ଫିଲ୍ମଟା ଦେଖିଲେ?
ଆଜ୍ଞା।
ସେ ଲୁହ ଆସିଥିଲା?
ନିଶ୍ଚିତ। ଇଏ ତ ପୁରା ମୋ ସାଇଡ଼ରେ ବସି ପୁରା କାନ୍ଦୁଛନ୍ତି।
କୋଉ ସିନ୍ ଦେଖିକି ଆପଣ କାନ୍ଦିଲେ?
ଯୋଉ ଡେଲିଭରି ପାଇଁ ଯୋଉ ସବୁ ହସ୍ପିଟାଲ ଫେରେଇ ଦେଲେ ସେତେବେଳେ, ଆଉ ତାଙ୍କ ବାପାଙ୍କୁ ଯୋଉ ମିଛ କେସ୍ରେ ତାଙ୍କୁ ଯୋଉ ବାପା ଫାଶୀ ଦେଇଦେଲେ।
ଉପେନ୍ଦର ଆକ୍ଟିଂ କେମିତି ଲାଗିଲା?
ସିଏ ତ ବହୁତ ବଢ଼ିଆ ହେଇଛି, ମାନେ ଏତେ ବଢ଼ିଆ, ମାନେ ସିଏ ଗୋଟେ ବେଷ୍ଟ ସ୍ୱାମୀ ହେଇଛନ୍ତି।
ହିନ୍ଦୀ ଫିଲ୍ମ ଆସିଲା ପରେ ଓଡ଼ିଆକୁ ଗୁରୁତ୍ୱ ଦିଆଯାଉନି, କିନ୍ତୁ ଆଜି ଯଦି ଦେଖିବା କାନ୍ତାରାକୁ ଟକ୍କର ଦଉଛି ଆମ ଚ୍ୟାଲେଞ୍ଜ ଓଡ଼ିଆ ଫିଲ୍ମ। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମ ଓଡ଼ିଆ ଝିଅମାନେ ବି, ବୋହୂମାନେ ବି ଭୁଲି ଯାଉଛନ୍ତି ଯେ ଆମ ମାନେ ତାଙ୍କ ଷ୍ଟାଇଲ ଏମିତି ସବୁ କରିଦଉଛନ୍ତି। ଆରେ ସେମାନେ ଭାବୁନାହାନ୍ତି ଫରେନର ମାନେ ଆସିକି ଏଠି ଆମ ଓଡ଼ିଆ କଲଚରକୁ ତାଙ୍କୁ ଏତେ ଭଲ ଲାଗୁଛି ଯେ ଓଢ଼ଣା ଦେଇ ମାନେ ଶାଢ଼ୀ ପିନ୍ଧି ସବୁ କରୁଛନ୍ତି, କିନ୍ତୁ ଏମାନେ ତାଙ୍କ ଇଏଟାକୁ ମାନେ ଦେଖୁଛନ୍ତି ତାଙ୍କୁ।
ଦର୍ଶକ ମାନେ କଣ କହିବେ?
ଦର୍ଶକମାନେ କହିବେ ସମସ୍ତେ ଆସନ୍ତୁ, ଏକୁ ଦେଖନ୍ତୁ। ହଁ, ଫ୍ୟାମିଲି ଷ୍ଟୋରି, ବସିକିରି ଭାଇ ଭଉଣୀ ବାପ ଝିଅ।